ଛଚିଆ ଓଡ଼ିଶା ଯାଜପୁର ଜିଲ୍ଲାରେ ଅବସ୍ଥିତ ଏକ ପର୍ଯ୍ୟଟକ ସ୍ଥାନ। ଏଠାରେ ଥିବା ପ୍ରସିଦ୍ଧ ବଟବୃକ୍ଷ ବା ବରଗଛ ପାଇଁ ଏହାର ଛଚିଆ ବଟ ନାମରେ ମଧ୍ୟ ପରିଚିତ। ଅନେକଙ୍କ ମତରେ ମହାପୁରୁଷ ହାଡ଼ିଦାସଙ୍କ ସାଧନା ସିଦ୍ଧି ଓ ସମାଧି ପୀଠ ଛଚିଆଠାରେ ରହିଛି। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ବର୍ଣ୍ଣିତ ଏହି ପୀଠ ମହାପୁରୁଷ ହାଡ଼ିଦାସଙ୍କ ଦେହାବସାନ ପରେ ତାଙ୍କୁ ଯେଉଁଠାରେ ସମାଧି ଦିଆଯାଇଛି, ତା ଉପରେ ନିର୍ମିତ ମନ୍ଦିର ହେଉଛି ଛତିଆ ବଟ। ସେଠାରେ ଥିବା ଜଗନ୍ନାଥ ମନ୍ଦିର ଆଧୁନିକ ଉତ୍କଳୀୟ ସ୍ଥାପତ୍ୟ କଳାର ଏକ ଜ୍ୱଳନ୍ତ ଉଦାହରଣ। ଚୋଡ଼ଗଙ୍ଗ ଦେବଙ୍କ ପାଞ୍ଚଟି ପ୍ରଧାନ ଦୁର୍ଗ ମଧ୍ୟରୁ ଅନ୍ୟତମ ଦୁର୍ଗ ଅମରାବତୀ କଟକର ଅବଶେଷ ଏହିଠାରେ ଅବସ୍ଥିତ। ଧସାରଳା ମହାଭାରତ ଅନୁସାରେ ପାଣ୍ଡବମାନେ ନିଜର ସ୍ୱର୍ଗଗମନ ପୂର୍ବରୁ କଳିଙ୍ଗ ଯାତ୍ରା କରିଥିଲେ। ଯାତ୍ରା ସମୟରେ ସେମାନେ ଅମରାବତୀ କଟକରେ 75 ବର୍ଷ କାଳ ରହିଥିଲେ। ହରି ସାହୁ ନାମକ ଜଣେ ସ୍ଥାନୀୟ ବାସିନ୍ଦା ନିଜ ଝିଅ ସୁହାନୀ କନ୍ୟାଙ୍କୁ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କ ଏହି ସମୟରେ ବିଭା ଦେଇଥିଲେ। ପାଣ୍ଡବମାନଙ୍କର ନାତି ପରୀକ୍ଷିତଙ୍କୁ ଯଜାନଗରର ରାଜା କରାଯାଇଥିଲା। ଯଜାଜନଗର ବର୍ତ୍ତମାନ ଚୌଦ୍ୱାର ନାମରେ ପରିଚିତ। ସନ୍ଥ ହାଡ଼ିଦାସଙ୍କ ରଚିତ ମାଳିକାରେ ଛଚିଆର ସ୍ୱତନ୍ତ୍ର ବର୍ଣ୍ଣନା କରାଯାଇଛି। ମାଳିକା ଅନୁସାରେ ଶେଷରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ପୁରୀ ଧାମ ଛାଡ଼ି ଛତିଆବଟ ଆସିବେ ଏବଂ କଳା ଧଳା ଘୋଡ଼ା ଚଢ଼ି ଦୁଇ ଭାଇ ମ୍ଳେଚ୍ଛ ସଂହାର କରିବ। ସେହି ଦିନକୁ ଲୋକ ଚାହିଁ ବସିଛନ୍ତି। ସନ୍ଥ ହାଡ଼ିଦାସ ମଧ୍ୟ ଛତିଆଠାରେ ସମାଧି ନେଇଥିଲେ। ମହାପୁରୁଷ ହାଡ଼ିଦାସଙ୍କ ସମ୍ମାନରେ ଏଠାରେ ଥିବା ମହାବିଦ୍ୟାଳୟକୁ ତାଙ୍କ ନାମରେ ନାମିତ କରାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।